ନମସ୍କାର, ମୁଁ ନମିତା, ନମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାବିତ୍ରୀ ବ୍ରତ। ମୁଁ କେମିତି ସାବିତ୍ରୀ ବ୍ରତ ଆଜି ପାଳୁଛି, ଚାଲନ୍ତୁ ଆମେ ଦେଖିବା, ଆପଣଙ୍କ ସହିତ ସେୟାର କରିମି। ଆଜି
ବ୍ରତ କାଟିଦେମି ଆଜି।
ଆମର ବ୍ରତ କରିଛୁ।
ଏଇ ବ୍ରତଟା
ନା।
ସମସ୍ତେ ଚନ୍ଦ୍ର ଭାସ୍କର ପାଣି। ଆଉ
ଏଇଟା
ଏଇଟା ଦେଇଦଉନ।
ବଣକା ଗୋଟେ ଗୋଟେ ହେଲେ ବଢିଆ। ଲାଭ ତେଷାଂ ଜୟ ତେଷାଂ କୃତ ତେଷାଂ ପାଦ ତେଷାମିନ୍ଦୁବରସ୍ୟାମଂ ପ୍ରଣାବଏ ପୂଜିତଂ ତୋୟଂ ପ୍ରମୁଖଂ କୁସମାନ୍ୟତଂ ତିଳା ତୁଳା ସାକ୍ଷାତଂ ପୂର୍ବାଭିମୁଖବାସେनं ସଂକଳ୍ପ ସର୍ବ ବିଘ୍ନ ବିନାଶାୟ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ କୁରୁକ୍ଷେତ୍ର ପ୍ରୟାଗ ଗଙ୍ଗା ପ୍ରଭାସ ଏତାନି ସାବିତ୍ରୀ ବ୍ରତ ପୂଜା ଭବନ୍ତି। ପଇସା ଉପରେ ସେ ନିଜେ ବାଜିବ ଆପେ ହାତ ଆଉ ଉଠିପଲା ମାନେ ନମଃ ଜ୍ୟେଷ୍ଠ ମାସେ
ଏଇଟା ପାଚି ଯାଇଛି ଅଧିକା।
ହଉ, ତମେ ମୋବାଇଲ ଯୋଉ ଚାଷ କରୁଛ, ଏଇଟା ଫୋନ କର। ଠାକୁର ଯାଇକି ଠାକୁରଙ୍କ ଟିକେ ନାରାୟଣ ପକେଇବ ପକେଇ ତାପରେ ଆସିକି ଏଠି ଏଇ ମୋ ସାବିତ୍ରୀ ଉପରେ। ଓಂ ନମଃ। ହଁ, ଠିକ। ଓಂ ନମଃ ଖର୍ବାସୁରାତନୁ ଗଜେନ୍ଦ୍ରାବଦनं ଲମ୍ବୋଦରं ସୁନ୍ଦରं ପଶ୍ଚାଦଲୁବ୍ଧମୁଦପଞ୍ଚାଲୋରं ଗନ୍ଧସରं ଦନ୍ତାହାତ ବିଦାରିତା ଗିରିବରं ସିନ୍ଦୂରं ଶୋଭାକରं ବନ୍ଦେ ସର୍ବାଶୋକं ଗଣପତି ସିଦ୍ଧିପ୍ରଦୋ। ଯଥାଶକ୍ତ୍ୟା ହଉ, ତମେ ମୋବାଇଲ ଯୋଉ ଚାଷ କରୁଛ, ଏଇଟା ଫୋନ କର।
ପାଚି ଯାଇଛି ଅଧିକା।
ଠାକୁର ଯାଇକି ଠାକୁରଙ୍କ ଟିକେ ନାରାୟଣ ପକେଇବ ପକେଇ ତାପରେ ଆସିକି ଏଠି ଏଇ ମୋ ସାବିତ୍ରୀ ଉପରେ। ଓಂ ନମଃ। ହଁ, ଠିକ। ଓಂ ନମଃ ଖର୍ବାସୁରାତନୁ ଗଜେନ୍ଦ୍ରାବଦनं ଲମ୍ବୋଦରं ସୁନ୍ଦରं ପଶ୍ଚାଦଲୁବ୍ଧମୁଦପଞ୍ଚାଲୋରं ଗନ୍ଧସରं ଦନ୍ତାହାତ ବିଦାରିତା ଗିରିବରं ସିନ୍ଦୂରं ଶୋଭାକରं ବନ୍ଦେ ସର୍ବାଶୋକं ଗଣପତି ସିଦ୍ଧିପ୍ରଦୋ। ଯଥାଶକ୍ତ୍ୟା। ଯଥାଶକ୍ତି।
ସବୁ।
ଲୁଗା କାମ।
ଦକ୍ଷିଣ ପାର୍ଶ୍ୱ ଲେଖିଛି ବହିର।
ହଁ, ଏଇ ବହି ଲେଖି ଦବ ନା। ଓಂ ଦକ୍ଷିଣ ଦିକାପତି ଦିକାୟାଂ ଏ ବହି ଲେଖି ଦବ।
ନା, ଯାହା ହେଲେ ଆଜି ତ ଗୋଟେ ଦିନ
ଅଲଗା।
ଯାହା ହେଲେ ତ ଗୋଟେ ଦିନ।
ନା, ତ ବାଣି ବହି ପୂଜା। ଏଇଟା କାହାର?
ସବୁ ତ ନାଲିଆ ନାଲିଆ ଅଛି।
ଏଇଟା ଯାହା ଯୋଉଟା ଚିହ୍ନ ନା। ଦକ୍ଷିଣ ଦିକାପତି ଦୀକ୍ଷାୟାଂ ପ୍ରତି ଦକ୍ଷିଣା ସଦାପତି ସଦୟାଂ ପ୍ରତି ଉଚ୍ୟତେ। ଦେନବଦ୍ଧ ବଳି ରାଜା ଦାନ ମହାବଳ। ଏଟା କାହାର?
ପୁଅଙ୍କ ବର୍ତ୍ତମାନ ତିଆରି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହେଉଛି, ବଡ଼ ମୂର୍ତ୍ତି ତାକୁ
ଦେଖେଇବି।
ଆଉ ହେଉଛି ଦହି ଜୁସ୍ ବି ହବ, ଦହି ଜୁସ୍, ଦହି ଜୁସ୍।
ହବ ଆଉ ଜୁସ୍ ଫୁସ୍ କରିକି ପିଇମୁ। ଆଉ ପଣା, ମୁଁ ପଣା ସଂକ୍ରାନ୍ତି ସାବିତ୍ରୀ ବ୍ରତ ଉପାସରେ ପଣା କରିକି ପିଇମୁ, ଆଉ ତ କିଛି ଖାଇମୁନି, ଫଳ ଆଉ ପଣା। ଆଉ ଗୁନୁ କ'ଣ କରୁଛି ଦେଖ। ଗୁନୁ, କ'ଣ କରୁଛୁ? ହଁ।
ଜୁସ୍ କରିବା ପାଇଁ ଆମକୁ ଏଠି ପ୍ରଥମେ ଆମ୍ବକୁ ଏଇଭଳି ଭାବରେ କୋରିବାକୁ ପଡ଼ିବ। ମୋ ମାମା ପରି କୋରିବେ, ତାହେଲେ ଯାଇକି ଆମ୍ବ ଜୁସ୍ ବନିବ।
ମିଠା ଅଛି ନା ନାଇଁ? ପ୍ରସ୍ତୁତ ହେଇଯାଇଛି। ଏଇଟା ହେଉଛି ଫ୍ରୁଟ୍ ଜୁସ୍, ଏଇଟା ମ୍ୟାଙ୍ଗୋ ଜୁସ୍, ଏଇଟା ଆମର ଲିଚି ଜୁସ୍ ପ୍ରସ୍ତୁତ ହେଉଛି। ଏଇ ବର୍ତ୍ତମାନ ଛଡ଼ା ହେଉଛି। ଲିଚୁ ଜୁସ୍ କେମିତି ପ୍ରସ୍ତୁତ ହେବ ଦେଖିବା।
ବର୍ତ୍ତମାନ ସାବିତ୍ରୀ ରାଣୀଙ୍କ ପାଇଁ ଏଠି ଦହି ପଳି ଆସିଛି, ଦେଖନ୍ତୁ। ଏଇ ସାବିତ୍ରୀଙ୍କ ପାଇଁ, ସାବିତ୍ରୀ
ପାଣି ପିଇସା ତାକୁ ଦହି।
ଏଇ ସାବିତ୍ରୀ ପାଇଙ୍କ ପାଇଁ ଚାଲି ଆସିଛି ଆମର ଦହି।
ଚାଲନ୍ତୁ, ଆଜି ମୋ ବାପ ଘରୁ କ'ଣ କ'ଣ ଆସିଛି ସାବିତ୍ରୀ ଭାରରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା କ'ଣ କ'ଣ ଆସିଛି। ମୁଁ ବି ନିଜେ ଦେଖିବି, ଦେଖିନାହିଁ। ଚାଲନ୍ତୁ ଦେଖିବା ଏବେ। ମା ସବୁ ଆସେ ସ୍ପେଶାଲ ସେଟା ସମସ୍ତଙ୍କର, ଯାହା ବି ଆସିଥାଉ, ଅଳ୍ପ ହଉ ବହୁତ ହଉ, ସମସ୍ତଙ୍କର ସେଟା। ଏଇଟା ଗୋଟେ ପାଣି ଚୁଡ଼ି ଆସିଛି ପୂଜା ହେବା ପାଇଁ, ଭଲ ଦେଖାଯାଉଛି ନା? ଏଟା ଗୋଟେ। ଆଉ କ'ଣ ଆସିଛି ଦେଖିବା। ଇଏ ଗୋଟେ ପ୍ରକାର ଚୁଡ଼ି ଆସିଛି ସେଟିଂ କରି ପିନ୍ଧିବା ପାଇଁ। ଇଏ ଗୋଟେ।
ଏଟା ଗୋଟେ ସବୁ ଏକା ଡିଜାଇନ, ଖାଲି କଲର ଦିଟା ଅଲଗା ନା?
ହଁ, ଇଏ ଗୋଟେ ଡିଜାଇନ। ଦେଖନ୍ତୁ। ଏଇଟା ଦେଖନ୍ତୁ ଗୋଟେ।
ଏଇଟା ବଢିଆ ଦେଖାଯାଉଛି।
ମା ପଠେଇଛି।
ସୁନ୍ଦର ଦେଖାଯାଉଛି ନାଇଁ?
ଭଲ ଦେଖାଯାଉଛି ମାମା ଏଇଟା?
ହଁ।
ଭଲ ଦେଖାଯାଉଛି। ହଁ, ଏଇଟା ଗୋଟେ।
ଗୋଲ୍ଡେନ କଲରରେ ଏଇଭଳିଆ ସବୁ ବସିଛି, ଅଲଗା ଅଲଗା ରଙ୍ଗିଆ, ବଢିଆ ଲାଗିବ।
ଆଉ କ'ଣ ଆସିଛି? ହଁ, ଏଇଟା ଗୋଟେ ଆସିଛି ଆଗକୁ ପିନ୍ଧିବା ପାଇଁ।
ତାର ଭାରି ହେଇଛି। ଏଇ ଗୋଟେ ଡିଜାଇନ, ଲାଲରେ ସବୁ ଧଳା ଧଳା ପଥି ବସିଛି। ଏଇଠି ଗୋଟେ ନୀଳ କଲରରେ।
ଏଇଟା ଗୋଟେ
ଆଉ ଏଇଟା ବଢିଆ ଦେଖାଯାଉଛି ସେଇ ଲାପଟା।
କେତେ ଚୁଡ଼ି ଆସିଛି ଦେଖନ୍ତୁ।
ଏଇଠି ଗୋଟେ ଏଇ ଯୋଉ ଚୁଟା, ସେଇଟା ଲାଭ ଦେଖାଯାଉଛି ଏଠି, ଏଇ ଲାଭ ଏଇ।
ସିନ୍ଦୁର ତ ଆସେ ପୂଜା ପାଇଁ। ରଙ୍ଗ, ଏଇଟା ଗୋଟେ କାନଫୁଲ ମୋ ପାଇଁ ଦେଇଦେଇଛନ୍ତି।
ଟିକେ ଖୋଲିକି ଦେଖା।
ଏଇ ତ କାନଫୁଲ, ଏଇଟା ଗୋଟେ ମାଛ କାନଫୁଲ ଦେଇଛନ୍ତି। ଗୋଟେ ନେଲ୍ ପାଲିସ୍। ଆଉ କ'ଣ? ଆଉ ବାକି ଯାହା ରହିଲା, ମୁଁ ଆପଣଙ୍କୁ ବ୍ରତ କରିଛି, ଏଇ ପିନ୍ଧିଛି ବ୍ରତ। ଆଉ ଏ ଚୁଡ଼ି ବି, ଅଧା ଚୁଡ଼ି ବି ପିନ୍ଧିଦେଇଛି ମୁଁ ଆଗତୁରା, କାରଣ ମୁଁ ସାବିତ୍ରୀ ବ୍ରତ କରିସାରିଲିଣି ସକାଳୁ।
ଆଉ ଏଇ କାନ ଫୁଲଟା ଟିକେ।
ଇଏ ବି ଗୋଟେ ପିନ୍ଧିଛି। ଶାଢ଼ୀ ପିନ୍ଧି ନାହିଁ, ଶାଢ଼ୀ ପିନ୍ଧି ସାରିଲେ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି।
ଶାଢ଼ୀଟା ଟିକେ
ଇଏ ଗୋଟେ ଶାଢ଼ୀ ଆସିଛି।
ଖୋଲିକି ଟିକେ ଗାଇସ୍ ମାନଙ୍କୁ ଦେଖେଇ ଦିଅ।
ୟୁଜ୍ କରିବା ପାଇଁ ଶାଢ଼ୀ, ସାୟା, ବ୍ଲାଉଜ।
ଟିକେ ୟାର ପେପରଟା ଦେଖେଇ ଦିଅ।
ଏଇ ଗୋଟେ ସୂତା ଶାଢ଼ୀ ଆସିଛି।
ପୂଜା ତ ହେଇସାରିଲାଣି ନା, ଏବେ ଦେଖେଇନେ କ'ଣ ଲାଭ ନ ଲାଭ?
ଏଇଟା ଗୋଟେ କ୍ୟାଟଲଗ୍ ସହିତ ଆସିଛି ଏଭଳିଆ ଶାଢ଼ୀଟା। ଯାହା ହଉ, ଡେଲି ୟୁଜ୍ କରିବା ପାଇଁ ଗୋଟେ ଆସିଛି। ଆଉ ଗୋଟେ ମଧ୍ୟ ଆସିଛି ଭଲ ଶାଢ଼ୀଟା, ଆଉ ଗୋଟେ ପାଟ ଶାଢ଼ୀ ଆସିଛି। ଆଉ ଗୋଟେ ପାଟ ଶାଢ଼ୀ ଆସିଛି ଆଉ ଗୋଟେ।
ଦେଖାଯାଉଛି।
ମତେ ତ ଭଲ ଦେଖାଯାଉଛି। ପିନ୍ଧିଲେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଜିନିଷ ତ ଆସିଛି, ଦେଖିଲେ। ଆଉ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି, ଭଲ କି ଖରାପ ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ସେ ଶାଢ଼ୀ ପିନ୍ଧିଲେ ଆପଣଙ୍କୁ ଦେଖେଇବନି? ଦେଖେଇବନି ଗାଇସ୍ ମାନଙ୍କୁ? ହଁ, ଗାଇସ୍ ମାନଙ୍କୁ ଦେଖେଇବ ନା, ଗାଇସ୍ ମାନେ ଦେଖିବେ କେମିତି ଦେଖାଯାଉଛି।
ଭୋଗ, ଏଇ ଭୋଗ ପୂଜା କରିକି ନେଇକି ଆସିଲି, ଭୋଗ କରିକି ଆଣିଲି, ଖାଇବି ଫଳ।
ଏଇଟା ଆମ୍ବ।
ଭୋଗ କରିଛି।
ଆଉ ଏଇ ସବୁ ଫଳର କ'ଣ କ'ଣ ଅଛି?
ଏ ଆମ୍ବ, ଡାଳିମ୍ବ, ମୌସୁମୀ, ଆପେଲ, କଦଳୀ, ଖଜୁରୀ, ଚେରି, ପେଡ଼ା ଆଉ ଲିଚୁ ଆଉ କେନ୍ଦୁ ସବୁ ପଡ଼ିଛି।
ଲିଚୁ। ଲିଚୁ, ଲିଚୁ, ଲିଚୁ।
ଅଙ୍ଗୁରୁ, ମୁଗ ସବୁ।
କାଇଁ ଲିଚୁ? ଆରେ, ଲିଚୁ କାଇଁ?
ଆରେ, ଲିଚୁ ଭିତରେ ଅଛି।
ହେଇବା ଏଇବା ଲିଚୁ।
ଲିଚୁଟା ମୋର ଫେଭରାଇଟ୍।
ଲିଚୁ ତ ସମସ୍ତଙ୍କର ଫେଭରାଇଟ୍ ନା, ମୋର ବି ଫେଭରାଇଟ୍।
ଖାଉନୁ। ଛଡ଼େଇ ଦଉଛି, ବାହାର କରିଦଉଛି।
ଗୁନୁ ବର୍ତ୍ତମାନ ସବୁ ଫାଳ ହେଉଛି, କ'ଣ ତ ଭୋଗ ତାକୁ ଟିକେ ପସନ୍ଦ ତ, ସେ ଖାଇବ ଭୋଗ ଆଉ। ହଁ, ତତେ ଭୋଗ ଦିଆଯିବ ହେଲା।